ବଜାରକେ ଯାଇଥିଲେ, ଫିରବା ବେଳକେ ରାସ୍ତା ପାର ହେବା ସମିଆକେ ବାଇକ୍ ଦେଲା ଧକ୍କା, ଚାଲିଗଲା ଜୀବନ। ବଲାଙ୍ଗିର ଦେଓଗାଁ ଥାନା ଅନ୍ତର୍ଗତ ଉପରଝରଠାନେ ଘଟିଛେ ଏନ୍ତା ଗୁଟେ ଅଭାବନୀୟ ଘଟଣା। ଆଜି ପଠାମୁଣ୍ଡା ଗାଁର 50 ବର୍ଷୀୟ ଗରୁଡ଼ ନାୟକ ବଜାରରୁ ଫିରି ରାସ୍ତା ପାର ହେବାର ସମିଆକେ ବାଇକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଗରୁଡ଼ଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ଲୋକ ମୃତକଙ୍କୁ ଉଦ୍ଧାର କରି ବଲାଙ୍ଗିର ଭୀମଭୋଇ ମେଡିକାଲକେ ପଠାଇଥିଲେ। ଏ ନେଇ ଘଟଣା ଘଟାଇଥିବା ବାଇକ୍ ଆରୋହୀଙ୍କୁ ପ୍ରଚୁର ମାଡ଼ ମାରିଥିବା ସ୍ଥାନୀୟ ଲୋକ ଜଣାପଡ଼ିଛି। ପରେ ଘଟଣାସ୍ଥଳକେ ଦେଓଗାଁ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରବାର୍ ଲାଗି ଚେଷ୍ଟା କରିଥିଲା। ହେଲେ ସ୍ଥାନୀୟ ଲୋକେ ପୋଲିସକେ ବି ଗାଲିଗୁଲଜ କରବାର୍ ସାଙ୍ଗେ ସାଙ୍ଗେ କିଛି ସମୟ ତକ୍ ତାଙ୍କର ସାଙ୍ଗେ ବି ଧସ୍ତାଧସ୍ତି ପରିସ୍ଥିତି ଉପୁଜି ରହିଥିବାର କଥା ସାମ୍ନାକେ ଆସିଛି। ଏ ନେଇ ମୃତକଙ୍କ ପରିବାର ଲୋକେ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍।
ପଛା କରବ ହେନେ ଟିକେ ଥିବୁ ଯା।